ଢେଙ୍କାନାଳରେ ରାଜ୍ୟସ୍ତରୀୟ ପାଇକ ସମାବେଶ ଅନୁଷ୍ଠିତ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶହ ଶହ ପାଇକମାନେ ବୀର ବେଶରେ ସଜେଇ ହୋଇ ମିନି ଷ୍ଟାଡିୟମକୁ ଯାଇଥିଲେ। ଏଥିରେ ପାଇକମାନଙ୍କୁ କେନ୍ଦ୍ରୀୟ ଯୋଜନାରେ ପ୍ରାଧାନ୍ୟ ଦେବାକୁ ଗୁରୁତ୍ୱାରୋପ ହୋଇଥିଲା। ଶେଷରେ ପାଇକମାନଙ୍କ ସମର କଳା ପ୍ରଦର୍ଶିତ ହୋଇଥିଲା।
ସ୍ୱତନ୍ତ୍ର ଭାବେ ପାଇକ ରେଜିମେଣ୍ଟ ତିଆରି ହେଉ, ଆଉ ପାଇକ ପୁଅମାନେ ଆଗାମୀ ଦିନରେ ତାଙ୍କୁ ଏକ ସ୍ୱତନ୍ତ୍ର ଭାବେ ତାଙ୍କର କଳା ଏବଂ ତାଙ୍କୁ ସରକାର ତରଫରୁ କିଛି ସହାୟତା ମିଳୁ। ଆଉ ଆମର ଦାବି ଯେ ପ୍ରଥମେ ପାଇକ ରେଜିମେଣ୍ଟ ତିଆରି ହେଉ। ଆମେ ଏହା କଲେ ସରକାର ଆମେ ବହୁତ ଉପକୃତ ହେବୁ।
ପାଇକମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ସଂରକ୍ଷଣ ନାହିଁ। ଆମେ ଦାବି କରୁଛୁ ଶତକଡ଼ା 30 ଭାଗ ସ୍ଥାନ ସଂରକ୍ଷଣ ପାଇକମାନଙ୍କୁ ଦିଆଯାଉ, ପାଇକ ରେଜିମେଣ୍ଟ ଗଠନ କରାଯାଉ, ପାଇକମାନଙ୍କୁ ତା ଦେହରେ ନିଯୁକ୍ତି ଦିଆଯାଉ ଅଗ୍ରାଧିକାର ଭିତ୍ତିରେ। ପ୍ରତ୍ୟେକ ସ୍କୁଲ କଲେଜରେ ଏନ୍ସିସି ସ୍କାଉଟ୍ ଭଳି ପାଇକ ଆଖଡ଼ା ଖୋଲି ଏନ୍ସିସି ଆଉ ସ୍କାଉଟ୍ ଭଳି ତାକୁ ମାନ୍ୟତା ଦିଆଯାଉ। ଯଦି ଆଗାମୀ ଦିନରେ ଏଇଭଳି ଏକ କାର୍ଯ୍ୟକ୍ରମ ନ କରାଯାଏ, ତାହେଲେ ପୁଣି ଏକ ବିଶାଳ ପାଇକ ବିଦ୍ରୋହ ଓଡ଼ିଶା ମାଟିରେ ଜନ୍ମ ନେବ।